ଗଢ଼ିଥିଲେ ଅଜବ ଅସମ୍ପୂର୍ଣ୍ଣ ମନ୍ଦିର। ଚମକାଇ ଦେବ ଏହି ଅଦ୍ଭୁତପୂର୍ବ କାହାଣୀ। ଗୋଟିଏ ରାତିରେ ନିର୍ମାଣ ହୋଇଥିଲା ଏହି ମନ୍ଦିର। ମଣିଷ ନୁହେଁ, ବରଂ ଭୂତ ଗଢ଼ିଥିଲେ ମନ୍ଦିର। ଆମ ଦେଶ ଭାରତ ଏକ ପ୍ରାଚୀନ ସଂସ୍କୃତି ଓ ଧର୍ମର ଦେଶ। ଏଠାରେ ଅନେକ ସୁନ୍ଦର ଓ ଐତିହାସିକ ମନ୍ଦିର ରହିଛି। ଏହି ମନ୍ଦିରଗୁଡ଼ିକ ଭାରତର କଳା, ସଂସ୍କୃତି, ସ୍ଥାପତ୍ୟ ଶୈଳୀ ଓ ଆଧ୍ୟାତ୍ମିକ ପରମ୍ପରାର ପ୍ରତୀକ ଅଟେ। ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସ୍ଥାପତ୍ୟ ଶୈଳୀର ମନ୍ଦିର ଦେଖିବାକୁ ମିଳେ। ତେବେ ଅନେକ ମନ୍ଦିର ଗଠନ ପଛରେ କିଛି ନା କିଛି କାହାଣୀ ରହିଥାଏ। ସେପରି ମଧ୍ୟପ୍ରଦେଶର ଏପରି ଏକ ଅଦ୍ଭୁତପୂର୍ବ ମନ୍ଦିର ରହିଛି, ଯେଉଁ ମନ୍ଦିରକୁ ଅଦୃଶ୍ୟ ଶକ୍ତି ବା ଭୂତମାନେ ଗଢ଼ିଥିଲେ ବୋଲି ବିଶ୍ୱାସ କରାଯାଏ। କଥାଟି ହୁଏତ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ କରିପାରେ। ହଁ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର ମୁରେନା ଜିଲ୍ଲାର ସିହନିଆ ଗାଁରେ ଅବସ୍ଥିତ କକର୍ଣ୍ଣ ମଠ ମନ୍ଦିର 1100 ଶତାବ୍ଦୀରେ କଛପା ଘାତ ବଂଶର ରାଜା କୀର୍ତ୍ତିରାଜଙ୍କ ଦ୍ୱାରା ନିର୍ମିତ ଏହି ଶିବ ମନ୍ଦିର ଏକ ସ୍ଥାପତ୍ୟ ଭାରି ଆଶ୍ଚର୍ଯ୍ୟଜନକ। ଏହି ମନ୍ଦିରର ବିଶେଷତ୍ୱ ହେଉଛି, ଏହାକୁ ଡ୍ରାଏ ଷ୍ଟୋନ୍ ବା ଶୁଖିଲା ପଥର କୌଶଳରେ ତିଆରି କରାଯାଇଛି। କେବଳ ପଥର ଉପରେ ପଥର ଥାକ ମାରି ପ୍ରାୟ 115 ଫୁଟ ଉଚ୍ଚର ଏହି ଭବ୍ୟ ମନ୍ଦିର ଗଢ଼ାଯାଇଛି। ଏହା ଦେଖିବାକୁ ଏତେ ପତଳା ଯେ କୌଣସି ମୁହୂର୍ତ୍ତରେ ମନ୍ଦିର ଭାଙ୍ଗି ପଡ଼ିବାର ଭୟ ହୁଏ। କିନ୍ତୁ ଗତ 1000 ବର୍ଷ ଧରି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟକୁ ଖାତିର ନକରି ମନ୍ଦିର ଠିଆ ହୋଇଛି। ଏ ମନ୍ଦିରକୁ ନେଇ ଆଉ ଏକ ଆଶ୍ଚର୍ଯ୍ୟକର କଥା ହେଉଛି କି ଏଠାକାର ଲୋକମାନେ ବିଶ୍ୱାସ କରନ୍ତି ଯେ ମନ୍ଦିରକୁ ମଣିଷ ନୁହେଁ, ବରଂ ଭୂତମାନେ ନିର୍ମାଣ କରିଛନ୍ତି। କୁହାଯାଏ, ଗୋଟିଏ ରାତିରେ ହିଁ ଭୂତମାନେ ଏହି ମନ୍ଦିରକୁ ନିର୍ମାଣ କରୁଥିଲେ। ପଥର ଉପରେ ପଥର ଲଦି ମନ୍ଦିର ନିର୍ମାଣ କାର୍ଯ୍ୟ କରୁଥିଲେ। କିନ୍ତୁ ସକାଳ ହେବା ମାତ୍ରେ କାମ ଅଧାରୁ ଛାଡ଼ି ଚାଲିଯାଇଥିଲେ, ଯେଉଁଥିପାଇଁ ମନ୍ଦିରଟି ଦେଖିବାକୁ ଅସମ୍ପୂର୍ଣ୍ଣ ଅଟେ। ତେବେ ରହସ୍ୟମୟ ମନ୍ଦିରକୁ ନେଇ ଇତିହାସକାରମାନଙ୍କ ମତ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସେମାନଙ୍କ ଅନୁସାରେ ଏହା ଏକ ପଞ୍ଚାୟତନ ଶୈଳୀର ମନ୍ଦିର ଥିଲା, ଯେଉଁଥିରେ ମୁଖ୍ୟ ଶିବ ମନ୍ଦିର ଚାରିପଟେ ଅନେକ ଛୋଟ ମନ୍ଦିର ଥିଲା। କାଳକ୍ରମେ ମୁସଲମାନ ଶାସକଙ୍କ ଆକ୍ରମଣ ଏବଂ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଆଖପାଖର ମନ୍ଦିରଗୁଡ଼ିକ ଧ୍ୱଂସ ହୋଇଗଲା। ମାତ୍ର ମୁଖ୍ୟ ମନ୍ଦିରର ଶକ୍ତ ଗଠନ ଆଜି ବି ତିଷ୍ଠି ରହିଛି। କକନ ମଠ ମନ୍ଦିରର ପ୍ରତ୍ୟେକ ପଥରରେ ଖୋଦିତ ହୋଇଥିବା ସୁନ୍ଦର କଳାକୃତି ଏବଂ ମୂର୍ତ୍ତିଗୁଡ଼ିକ ଭାରତୀୟ ସଂସ୍କୃତିର ମହାନତା ବଖାଣନ୍ତି। ଏହି ଅଦ୍ଭୁତ ମନ୍ଦିର ଦେଖିବାକୁ ଆଜି ବି ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାକୁ ଆସନ୍ତି। ବ୍ୟୁରୋ ରିପୋର୍ଟ, ନୀଳାଞ୍ଚଳ।